ଭୁବନେଶ୍ୱର ସୈନିକ ସ୍କୁଲ ଓ ଓଲ୍ଡ ବଏଜ୍ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଷଷ୍ଠ ବିଜୁ ମିନି ମାରାଥନ। ଓଲ୍ଡ ବଏଜ୍ ଆସୋସିଏସନର ସଭାପତି, ସୈନିକ ସ୍କୁଲ ଅଧ୍ୟକ୍ଷ, ଉପାଧ୍ୟକ୍ଷ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ମାରାଥନରେ ସୈନିକ ସ୍କୁଲର ଛାତ୍ରଛାତ୍ରୀ, କର୍ମଚାରୀ, ପୂର୍ବତନ ଛାତ୍ର, ଏମସିଏଲ୍ ଅଧିକାରୀଙ୍କ ସମେତ ହଜାରରୁ ଅଧିକ ଆଥଲେଟ୍ ଭାଗ ନେଇଥିଲେ। ସମସ୍ତେ ଫିଟ୍ ରହିବା ଉଦ୍ଦେଶ୍ୟରେ ଏହି ମାରାଥନ କରାଯାଇଛି। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। 2016 ମସିହାରୁ ପ୍ରତିବର୍ଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି ମିନି ମାରାଥନର ଆୟୋଜନ କରାଯାଇ ଆସୁଛି।
2016 से हर साल सैनिक स्कूल अपना ओल्ड बॉयज़ और ओडिशा माइनिंग कॉरपोरेशन लिमिटेड की सहयोग से ये मिनी मैराथन का आयोजन करता आ रहा है। इसके पीछे का मंशा एक ही है, कैडेट्स में एक खेल की भावना और एक कोड स्पिरिट की जागृत करना और बीजू पटनायक जी का एक नाम और उनका एक आदर्श है, उसको आगे ले जाने की काम के लिए हम लोग ये मिनी मैराथन का आयोजन करते आ रहे हैं।
ଆମେ ଏଇଟା 6 ବର୍ଷ ହେଲା ବିଜୁ ମିନି ମ୍ୟାରାଥନଟା କରୁଛୁ। ବିଜୁ ବାବାଙ୍କ ନାଁ ଦେବାର ମେନ୍ ରିଜନ୍ ହେଲା କାହିଁକିନା ସେ ସ୍କୁଲର ଫାଉଣ୍ଡର ବି ନୁହଁ, ସିଏ ବି ଗୋଟେ ହେଉଛନ୍ତି ଲୋକ ଯିଏ ଏତେ ଉତ୍ସାହିତ କରିଛନ୍ତି ଆମକୁ ଏତେ ବର୍ଷ ହେଲାଣି, ଆଜି ବି ତାଙ୍କ କାହାଣୀ ଗୁଡ଼ା ଆମେ ପିଲାମାନଙ୍କୁ ଶୁଣାଉଛୁ। ସୋ ସେଇଥିପାଇଁ ଆମେ କରିଛୁ ଏଇଟା, ସୋ that ଆମ ଛୁଆମାନେ, ପିଲାମାନେ ଯେଉଁମାନେ ଆସିଛନ୍ତି ସେମାନେ ବି ସେଇଭଳିଆ ଉତ୍ସାହିତ ହୁଅନ୍ତୁ। ଆଉ ରେଗୁଲାରଲି ଆମେ ଚେଷ୍ଟା କରିବୁ ଆପଣମାନଙ୍କ ମାଧ୍ୟମରୁ ଲୋକମାନେ ଜାଣନ୍ତୁ ଯେ ପ୍ରୋଗ୍ରାମ ଆମେ ଏଭଳିଆ କରୁଛୁ, ଆଉ ସେମାନେ ଆଉ ଆମ ପିଲାମାନଙ୍କୁ ଉତ୍ସାହିତ କରିବେ।